ଛାଡ଼ନ୍ତୁ, ଛାଡ଼ନ୍ତୁ ଆର୍ଯ୍ୟଙ୍କୁ। ସେ କିଛି ବି କରିନାହାନ୍ତି, ଛାଡ଼ି ଦିଅନ୍ତୁ ତାଙ୍କୁ।
ଛାଡ଼। ଯଦି ମୋ ସାମ୍ନାକୁ କେହି ଆସ, ତାକୁ ମୁଁ ଜୀବନରୁ ମାରିଦେବି।
କାହ୍ନା ଓ ଭ୍ରାତା ଏଯାଏ ଆସିଲେନି କାହିଁକି?
ଲଲିତା, ଲଲିତା, ଚାଲ ଏବେ ଆମେ ଗୃହକୁ ଯିବା। ଗୃହରେ ସମସ୍ତେ ଆମକୁ ପ୍ରତୀକ୍ଷା କରିଥିବେ। ଆମକୁ ଶୀଘ୍ର ସେଠି ପହଞ୍ଚିବାକୁ ହବ।
ଆ କାହ୍ନା, କାହ୍ନା, ବଞ୍ଚାଅ କାହ୍ନା! ଏ ବର୍ଷା ଜଳ ତ ମୋ ଶରୀରକୁ ଜାଳି ଦଉଛି।
କିଛି ବୁଝି ହଉନି ଯେ ବିଚିତ୍ର ବର୍ଷା କାହିଁକି ହଉଛି।
ଇଏ ଫୁଟନ୍ତା ଜଳର ବର୍ଷା ତମ ପାଇଁ ହଉଛି କୃଷ୍ଣ। ଯଦି ଶକ୍ତି ଥାଏ ତ ୟାକୁ ଅଟକେଇକି ଦେଖ।
କୁହ ନନ୍ଦ, କୋଉଠି ଅଛି ମୋ ପୁତ୍ରୀ? ତମେ ସହଜରେ କହିବନି।
କାକା, ଆପଣ ଏମିତି କରିପାରିବେନି। ନନ୍ଦ କାକା ଆପଣଙ୍କ ପୁତ୍ରୀର ଭଲ ପାଇଁ ଏସବୁ କିଛି କରିଥିଲେ, ଆଉ ଆପଣ ତାଙ୍କରି ପ୍ରାଣ ନେବା ପାଇଁ ପ୍ରସ୍ତୁତ ହେଇଗଲେ। ନାଇଁ, ମୁଁ ଆପଣଙ୍କୁ ଏ ପାପ କରିବାକୁ ଦେବିନି। ଏ କଥା ଭୁଲନ୍ତୁନି, ଲଲିତା କାହ୍ନାଙ୍କ ସହିତ ଅଛି। ଆଉ ଯଦି କାହ୍ନା ପୁରା ବୃନ୍ଦାବନବାସୀଙ୍କୁ ସୁରକ୍ଷିତ ଆଣିପାରିଲେ, ତେବେ କାହ୍ନା ଲଳିତାଙ୍କୁ ବି ସୁରକ୍ଷିତରେ ଆଣିପାରିବେ।
ରାଧା ମୋ ପିଲାଙ୍କ ସହିତ କଥା ହେବାକୁ ଉଚିତ ଭାବେନି। ତମେ ଚୁପ୍ ହେଇଯାଅ।
ନାହିଁ କାକା, ନନ୍ଦ କାକାଙ୍କର ପ୍ରାଣ ନେବା ପୂର୍ବରୁ ଆପଣଙ୍କୁ ମୋ ପ୍ରାଣ ନେବାକୁ ହେବ।
ଇଏ କଣ କଲ କୃଷ୍ଣ? ତମେ ଗରମ ଜଳର ବର୍ଷା ରୋକିବାର ମାର୍ଗ ବାହାର କରିଦେଲ। ନାଇଁ କୃଷ୍ଣ, ମୁଁ ତମର ଏଇ ମାର୍ଗରେ ମଧ୍ୟ ବାଧା ସୃଷ୍ଟି କରିବି।
ଏ ଛାତ ତ ଫାଟି ଯାଉଛି କାହ୍ନା।
କୃଷ୍ଣ ପୁଣି ଥରେ କବଚ ଧାରଣ କରିଦେଲା, କିନ୍ତୁ ମୁଁ ତାକୁ ମଧ୍ୟ ଭାଙ୍ଗିଦେବି।
କହିଲି ନା ରାଧା ଆମ ମଝିରେ କଥା କୁହନି ବୋଲି, ଏବେ ତୁମକୁ ବି ୟାର ପରିଣାମ ଭୋଗିବାକୁ ହବ।
ଜୟ ଶ୍ରୀ ହରି, ଜୟ ଶ୍ରୀ ହରି, ଜୟ ଶ୍ରୀ ହରି।
ନାଇଁ, ତୁମେ ଏ କନ୍ୟା ଉପରେ ହାତ ଉଠେଇ ପାରିବନି।
ଏସବୁ କେବଳ ତମ ପାଇଁ ହଉଛି। ତମେ ମୋ ପୁତ୍ରୀ ସମ୍ମୁଖରେ ମତେ ଅପମାନ କରି ତାକୁ ନେଇକି ଯାଇଥିଲ ନା? ଏବେ ସେ ଅପମାନର ମୂଲ୍ୟ ତମକୁ ଦେବାକୁ ପଡିବ। ନା ଏବେ ତମେ ବଞ୍ଚିବ ନା ଏ ରାଧା।
ଲଳିତାକୁ ଶୀଘ୍ର ଏଇ ପଞ୍ଚଜନ୍ୟ ଶଙ୍ଖ ଭିତରକୁ ନେଇଯାଅ। କିଏ ସିଏ ଯିଏ ନିଜ ଶକ୍ତିର ଦୁରୁପଯୋଗ କରୁଛି? ଯଦି ତମର ସାହସ ଅଛି ତେବେ ଆସ ମୋ ସମ୍ମୁଖକୁ।
ମୁଁ ତୁମର ମୃତ୍ୟୁ କୃଷ୍ଣ, କୁହ କେମିତି ଲାଗୁଛି? କାହିଁକି ଅଯଥା ଚେଷ୍ଟା କରୁଛ କୃଷ୍ଣ? ମୋ ଶକ୍ତିର କୌଣସି ଉପାୟ ନାହିଁ ତମ ପାଖରେ। ଯଦି ନାହିଁ ତ ଆତ୍ମସମର୍ପଣ କାହିଁକି କରିଦଉନ?
ପିଲା ସହିତ ଯୁଦ୍ଧ କରୁଛ ଆଉ କହୁଛ ଯେ ଖେଳକୁଦ ନ କରିବାକୁ, ଇଏ ତ ଅନୁଚିତ ନା? କିନ୍ତୁ ଯଦି ତମେ କହୁଛ ତେବେ ଠିକ ଅଛି, ମୁଁ ତମ ସହିତ ଅସ୍ତ୍ରରେ ହିଁ ଯୁଦ୍ଧ କରିବି।
ଆଜି ମୁଁ ତମକୁ ଛାଡ଼ିବିନି ନନ୍ଦ, ମାରିଦେବି ତମକୁ।
ମୁଁ ତମର ଏଇ ଅସ୍ତ୍ର ଶସ୍ତ୍ରର ନିୟନ୍ତ୍ରଣରେ ଆସିପାରିବିନି କୃଷ୍ଣ।
ଆର୍ଯ୍ୟ,
ହେ ଦେବୀ ଆଦିଶକ୍ତି, ଆପଣ ମତେ ସାହାଯ୍ୟ କରନ୍ତୁ।
ଚାମୁଣ୍ଡାସୁରର ମସ୍ତକ ନଥିବା ହେତୁ ତାର ମୃତ୍ୟୁ ପ୍ରତି ଆଦୌ ଭୟ ନାହିଁ। ତାକୁ ମାରିବାର କେବଳ ଗୋଟିଏ ଉପାୟ ଅଛି। ତାର ପ୍ରାଣ ତା ନାଭି ଭିତରେ ହିଁ ସ୍ଥିତ ଅଛି।
ଲଲିତା, ଭ୍ରାତା, ବାହାରକୁ ଚାଲି ଆସ।
ଚାଲ କାହ୍ନା, ଏବେ ଆମକୁ ଶୀଘ୍ର ଗୃହରେ ପହଞ୍ଚିବାକୁ ହବ।
ଚାଲ ଭ୍ରାତା।
ଛାଡ଼ନ୍ତୁ ତାଙ୍କୁ, ସେ କିଛି କରିନାହାନ୍ତି, ଛାଡ଼ନ୍ତୁ ତାଙ୍କୁ।
ଆଜି ମୁଁ ତମକୁ ଛାଡ଼ିବିନି ନନ୍ଦ, ଅପରାଧ ପାଇଁ ଦଣ୍ଡ ଭୋଗିବ ତମେ।
ବାବା, ବାବା, ଛାଡ଼ି ଦିଅ ମୋ ବାବାଙ୍କୁ।
ବାବା, ଇଏ କଣ କରୁଛ? ମୁଁ କହୁଛି ତମକୁ ରହିଯାଅ।
ଲଲିତା, ଆର୍ଯ୍ୟ, ଆର୍ଯ୍ୟ, ଆପଣ ଠିକ ଅଛନ୍ତି ନା? ଉଠନ୍ତୁ ଆର୍ଯ୍ୟ।
କୃଷ୍ଣ, ତମେ ମୋ ପୁତ୍ରୀକୁ କୁଆଡ଼େ ନେଇଯାଇଥିଲ?
ବାବା, ଆଜି କିଛି ଅଜ୍ଞାତ ବ୍ୟକ୍ତିମାନେ ମତେ ଅପହରଣ କରିଥିଲେ, ଆଉ କାହ୍ନା ତ ମତେ ରକ୍ଷା କରିଥିଲେ, ଆଉ ତମେ ଏଠି ତାଙ୍କ ପିତାଶ୍ରୀଙ୍କୁ ମାରିବାକୁ ଯାଉଥିଲ।
ତୁ ଗୃହକୁ ଚାଲ, ମୁଁ ତୋ ସହ ଗୃହରେ କଥା ହେବି।
ନାଇଁ ବାବା, ଆଜି ତମକୁ ମୋ କଥା ସମସ୍ତଙ୍କ ଆଗରେ ହିଁ ଶୁଣିବାକୁ ପଡିବ, କାରଣ ଆଜି ମୁଁ ଗୃହକୁ ଯିବିନି। ଯାହାକୁ ତମେ ଗୃହ କହୁଛ ସେଇଟା ତ ମୋ ଗୃହ ନୁହଁ। କେହି ନାହାନ୍ତି ସେଠି ଯିଏ ମତେ ଭଲ ପାଉଥିବେ। ନିଜ ମାତା ପିତାଙ୍କଠୁ ସ୍ନେହ ପାଇବାର ଅଧିକାର କେବଳ ସନ୍ତାନଙ୍କର ହିଁ ଥାଏ। ଆଉ ଯଦି ତମେ ମତେ ସମ୍ମାନ ଏବଂ ସ୍ନେହ ଦେଇପାରିବନି, ତେବେ ମୁଁ ସେ ଗୃହକୁ ଯିବି ନାହିଁ।
ଏ ପାଣିରେ ମୁଁ ତୋ ନାଁରେ ଗାଧେଇଲି ଲଲିତା। ୟାର ଅର୍ଥ କ'ଣ ଜାଣିଛୁ? ୟାର ଅର୍ଥ ହଉଛି ଆଜିଠୁ ତୁ ମୋ ପାଇଁ ମରିଗଲୁ। ଆଜି ପରଠୁ ତୁ ତୋ ମୁହଁ ଦେଖେଇବୁନି।
ଇଏ ଆପଣ କ'ଣ କହୁଛନ୍ତି ଆର୍ଯ୍ୟ? ଏମିତି କୁହନ୍ତୁନି, ଇଏ ଆମର ହିଁ ପୁତ୍ରୀ।
ଲଳିତାର ମା, ତମେ ଗୃହକୁ ଚାଲ।
ଲଲିତା, ତମେ କାନ୍ଦନି। ଆମେ ବି ତ ତମର ପରିବାର ଭଳି ହବୁ ନା। କିନ୍ତୁ ମୁଁ ତମକୁ ଖୁବ୍ ଶୀଘ୍ର ତମ ମାତା ପିତାଙ୍କ ସହିତ ଭେଟ କରେଇଦେବି।
ନାରାୟଣ ନାରାୟଣ। ମୃତ୍ୟୁ ୟାଙ୍କର ଦ୍ୱାର ଦେଶରେ ପହଞ୍ଚିବା ଉପରେ। ଏତେ ବଡ଼ କଥା ମତେ ତାଙ୍କୁ କହିବାକୁ ପଡ଼ିବ। ମୃତ୍ୟୁ ପୂର୍ବରୁ ସତର୍କ କରେଇଦେବା ତ ମୋର ଉତ୍ତରଦାୟିତ୍ୱ, ପରମ ଉତ୍ତରଦାୟିତ୍ୱ। ନାରାୟଣ ନାରାୟଣ।
ଲଲିତା, ଲଲିତା, କାନ୍ଦନି। କାନ୍ଦିକି ନିଜକୁ ଅଧିକ ଦୁର୍ବଳ କରନି। ଆମେ ସମସ୍ତେ ଅଛୁ ନା, ଆଉ କାହ୍ନା ବି ସବୁ କିଛି ଠିକ କରିଦେବେ।
ମୋର କାହ୍ନା ଉପରେ ପୁରା ଭରସା ଅଛି।
ଆଚ୍ଛା, ତମେ ଏ କଥା କହିଲ, ତମେ କାହ୍ନା ସାଙ୍ଗରେ କୁଆଡ଼େ ଯାଇଥିଲ?
ମୋର କିଛି ବି ସ୍ମରଣ ନାହିଁ।
ସ୍ମରଣ ନାହିଁ ନା ତମେ କହିବାକୁ ଚାହୁଁନ?
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ସତ୍ୟ କହୁଛି, ମୋର ବି କିଛି ସ୍ମରଣ ନାହିଁ। ବାସ୍ ମୋର ଏତିକି ସ୍ମରଣ ଅଛି, କାହ୍ନା ମୋର ରକ୍ଷା କରିଥିଲେ। କାହ୍ନା ସବୁଠୁ ଅଧିକ ଭଲ ପାଆନ୍ତି ମତେ, ନହେଲେ କଣ କେହି କାହା ପାଇଁ ଏତେ କଷ୍ଟ କରିପାରିବ କି? ସିଏ ମୋ ପରିବାର ସହିତ ମୋ ପାଇଁ ଯୁଦ୍ଧ କଲେ, ଆଉ ନନ୍ଦ କାକାଙ୍କୁ କହି ମତେ ତାଙ୍କ ଗୃହରେ ରଖିଲେ। ଯେତେବେଳେ ଅଜ୍ଞାତ ବ୍ୟକ୍ତିମାନେ ମତେ ଅପହରଣ କରିଥିଲେ, ସିଏ ମତେ ରକ୍ଷା କରିବାକୁ ବି ଗଲେ।
ଆଉ ଯେତେବେଳେ କାହ୍ନା ଆମ ସମସ୍ତଙ୍କୁ ଗ୍ରାମକୁ ଫେରି ଆସିବାକୁ କହିଲେ, ସିଏ ତମକୁ ତାଙ୍କ ସାଙ୍ଗରେ ରଖିଥିଲେ?
ହଁ, ଏବେ କୁହ ତମେ କାହ୍ନା ମତେ ଭଲ ପାଉଛନ୍ତି କି ନାହିଁ?
ନାଇଁ ନାଇଁ, ସେମିତି କିଛି ନୁହେଁ। କାହ୍ନା ତ ମୋ ପାଇଁ ବି ବହୁତ କିଛି କରିଛନ୍ତି। ସିଏ ତମକୁ ନୁହେଁ, ମତେ ଭଲ ପାଉଛନ୍ତି।
ଥାଉ ଥାଉ, କାହ୍ନା ତ ତମ ସମସ୍ତଙ୍କଠୁ ମତେ ବେଶୀ ପ୍ରେମ କରେ।
ଠିକ ଅଛି, ଠିକ ଅଛି। ସାହାଯ୍ୟ ତ କାହ୍ନା ସମସ୍ତଙ୍କୁ କରନ୍ତି, କିନ୍ତୁ ତାଙ୍କର ମୋ ପ୍ରତି ବିଶେଷ ଭଲ ପାଇବା ଅଛି। ରାଧା, ତୁ ଚୁପ୍ କାହିଁକି? ତୁ କିଛି କହୁନୁ କାହିଁକି?
କଣ କହିବି, ତମେ ସମସ୍ତେ କାହ୍ନା ବିଷୟରେ ଏତେ ସବୁ କହିସାରିଲଣି। ଆଉ ରହିଲା ପ୍ରେମ କରିବା କଥା, ତମେ ସମସ୍ତେ ଝଗଡ଼ା କରୁଥାଅ। ମତେ ସେଇ ପ୍ରେମ ଫ୍ରେମ କିଛି ବି ବୁଝି ଆସେନି। ମତେ ଏସବୁ କଥାରୁ ତ ଈଶ୍ୱର ରକ୍ଷା କରନ୍ତୁ।
ଏବେ ଆମେ ପୃଥିବୀ ଉପରେ ଅସୁରଙ୍କ ରାଜ୍ୟ ସ୍ଥାପନ କରିବା, କିନ୍ତୁ ଏହି କାର୍ଯ୍ୟରେ ଆମେ କୌଣସି ମନୁଷ୍ୟର ହାନି କରିବା ନାହିଁ, ଆଉ ନା କୌଣସି ପ୍ରକାରର ଅନ୍ୟାୟ କରିବା।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ଆସନ୍ତୁ।
ପ୍ରଣାମ ବିଦ୍ୟୁନ୍ମାଳୀ। ହେ ଅସୁର ଶ୍ରେଷ୍ଠ, ଏବେ ଉଚିତ ଏହା ହିଁ ହବ ଯେ ଆପଣ ଏ ମହତ ଆକାଂକ୍ଷାର ଅନ୍ତ ଏହି କ୍ଷଣି କରିଦିଅନ୍ତୁ।
କିନ୍ତୁ କାହିଁକି? ଏବେ ତ ଆମେ ଅସୁର ଆମ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ କୌଣସି ପ୍ରକାରର ହିଂସା ଆଉ ଅନ୍ୟାୟର ସାହାଯ୍ୟ ନେଉନାହୁଁ। ପୁଣି ଆପଣ ଏମିତି କାହିଁ କହୁଛନ୍ତି? କଣ ଅହିଂସା ଓ ନ୍ୟାୟୋଚିତ ଭାବେ ଆମେ ଆମର ରାଜ୍ୟ ନିର୍ମାଣ କରିବା ଅନୁଚିତ? ଆପଣ ତ ମୋର ଏହି ନିର୍ଣ୍ଣୟକୁ ପ୍ରଶଂସା କରିବା ଉଚିତ।
ନାରାୟଣ ନାରାୟଣ, ଉଚିତ କହିଲେ ଆପଣ, ସତ୍ୟ କହୁଛନ୍ତି। ଆଉ ମୁଁ ବି ଆପଣଙ୍କର ଏ ଶ୍ରେଷ୍ଠ ନିର୍ଣ୍ଣୟକୁ ନିନ୍ଦା କରୁନାହିଁ। କିନ୍ତୁ ଆପଣ ଶ୍ରୀହରିଙ୍କୁ ତ ଜାଣିଛନ୍ତି, ସେ ଅସୁରମାନଙ୍କୁ ଟିକିଏ ହେଲେ ବି ବିଶ୍ୱାସ କରନ୍ତି ନାହିଁ। ତେଣୁ ଦେବତାଙ୍କ ସହିତ ଆପଣଙ୍କ ସାମ୍ରାଜ୍ୟର ବିସ୍ତାରକୁ ରୋକିବାକୁ ଚାହୁଁଛନ୍ତି।
କାହ୍ନା, ତମେ ଦେବତାଙ୍କୁ ବଚନ ତ ଦେଇଦେଲ, ପରନ୍ତୁ ତମେ ଅସୁରଙ୍କର ସଂହାର କେମିତି କରିବ?
ଭ୍ରାତା, ଆମକୁ ସର୍ବପ୍ରଥମେ ସେ ଅସୁରମାନଙ୍କ ରାଜ୍ୟକୁ ଆମର କୌଣସି ବ୍ୟକ୍ତିକୁ ପଠେଇବାକୁ ହବ।
ଆମକୁ କେହି ମାରିପାରିବେନି ଦେବର୍ଷି ନାରଦ, କାରଣ ଆମେ ରାଜଧର୍ମ ଅନୁସାରେ ହିଁ ଆମ ରାଜ୍ୟର ବିସ୍ତାର କରୁଛୁ।
ତାଙ୍କର ଧର୍ମ ଉପରେ ବଢୁଥିବା ବିଶ୍ୱାସ ହିଁ ତାଙ୍କ ସଫଳତାର କାରଣ। ଅତଃ ଆମକୁ ତାଙ୍କର ସେ ବିଶ୍ୱାସକୁ ଖଣ୍ଡନ କରିବାକୁ ହବ। ସେଥିପାଇଁ ଆମକୁ ତାଙ୍କ ପାଖକୁ କାହାକୁ ପଠେଇବାକୁ ହବ।
ଅଧର୍ମ ତ ଆମ ସୀମା ଭିତରେ ପ୍ରବେଶ ବି କରିପାରିବ ନାହିଁ।
ତମେ କୁନୀତି ପ୍ରୟୋଗ କରିବ କାହ୍ନା, ଏହା ତ ଧର୍ମ ନୁହେଁ।
ଏହା କୁନୀତି ନୁହେଁ ଭ୍ରାତା, ଏହା କୂଟନୀତି। ଆଉ ଧର୍ମର ରକ୍ଷା ପାଇଁ କାହାର ମହତ୍ୱାକାଂକ୍ଷାକୁ ଦମନ କରିବା ବି ଧର୍ମର ରକ୍ଷା ହେଇଥାଏ। ମୁଁ ଜାଣିଛି ଯେ ଅସୁରମାନେ ଏହି ସମୟରେ ନିଜର ସାମ୍ରାଜ୍ୟକୁ ନିୟୋଜିତ ରୂପରେ ବିସ୍ତାର କରୁଛନ୍ତି, କିନ୍ତୁ ସେମାନେ ଅସୁର, ତାଙ୍କ ରକ୍ତ ତାଙ୍କୁ ଖୁବ୍ ଶୀଘ୍ର ଦୁରାଚାରୀ ଆଉ ଅହଙ୍କାରୀ ହବା ପାଇଁ ବିବଶ କରିଦବ।
କାହ୍ନା, ତମେ ବାମନ ରୂପରେ?
ଏବେ ମୁଁ ବାମନ ରୂପରେ ବିଦ୍ୟୁନ୍ମାଳୀର ନଗରୀକୁ ଯିବି ଆଉ ତା ବିଚାରକୁ ପରିବର୍ତ୍ତନ କରିଦେବି। ଆଉ ଯେତେବେଳେ ବିଚାର ବଦଳେ, ସେତେବେଳେ ଭାବ ଅବଶ୍ୟ ବଦଳେ।
କାହ୍ନା, ତମର ଏଇ ବାମନ ରୂପ ତ ବହୁତ ଅଦ୍ଭୁତ। ଏକଦା ବାମନ ରୂପରେ ଶ୍ରୀହରି ମଧ୍ୟ ଅସୁରରାଜ ବାଳିକୁ ପାତାଳ ଲୋକକୁ ପଠେଇ ଇନ୍ଦ୍ରଲୋକକୁ ରକ୍ଷା କରିଥିଲେ। ଆଉ ଆଜି ତମେ ମଧ୍ୟ ଏଇ ବାମନ ରୂପରେ ବିଦ୍ୟୁନ୍ମାଳୀ ଆଉ ତାଙ୍କ ଅସୁର ଭାଇଙ୍କୁ ଉଦ୍ଧାର କରିବ।
ଲଲିତା, ଏହାର ଅର୍ଥ ହେଲା କୃଷ୍ଣ କୌଣସି ସାଧାରଣ ବାଳକ ନୁହେଁ, ବରଂ ଜଣେ ଦେବତା ମଧ୍ୟ।
ତମେ ମତେ ବି ସାଙ୍ଗରେ ନେଇଯିବ ନା କାହ୍ନା?
ଆଉ ଆମେ ବି ତୁମ ସହିତ ଯିବୁ କାହ୍ନା।